ଯାଜପୁରରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା ବିରଜାଙ୍କୁ ଦର୍ଶନ କରି ନାଭି ଗୟାରେ କଲେ ପିଣ୍ଡଦାନ। ପରେ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମ। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଆସନ୍ତାକାଲି ପୁରୀ ଶ୍ୱେତଗଙ୍ଗାରେ ଦେବେ ଶ୍ରାଦ୍ଧ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ଉପରେ ଆମେରିକାର ଟାରିଫ ହ୍ରାସ ପରେ ବଢ଼ିଲା ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସ 3600 ପଏଣ୍ଟ ବୃଦ୍ଧି। ନିବେଶକଙ୍କ ନେଟ୍ ମୂଲ୍ୟ ଛୁଇଁଲା 13 ଲକ୍ଷ କୋଟି। ଭାରତ ଉପରେ ଏଣିକି 25% ବଦଳରେ ଲାଗିବ 18% ଟାରିଫ, ଘୋଷଣା କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଜଙ୍ଗଲ ଭିତରକୁ ଟେକି ନେଇ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ପୋଷାକ ଚିରି ଭିଡିଓ ଭାଇରାଲ କରିଦେବାକୁ ଧମକ। ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ି ଦେଇଥିଲେ ଦୁଇ ଦୁର୍ବୃତ୍ତ। ବାଲିଗୁଡ଼ା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ପରିବାର ପକ୍ଷରୁ ବେଲଘର ଥାନାରେ ଏତଲା। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ଧୀରେ ଧୀରେ ଖୋଲୁଛି ଏପ୍ଷ୍ଟିନ୍ ଫାଇଲ୍ସର ଗୁମର। କଳା ସାମ୍ରାଜ୍ୟ ବିସ୍ତାର ପାଇଁ ଜେଫ୍ରି ଏପ୍ଷ୍ଟିନ୍ କିଣିଥିଲେ ଡେନମାର୍କରେ ଦ୍ୱୀପ। 70 ଏକର ସ୍ଥାନରେ ବିଛାଯାଇଥିଲା ଶିଶୁ ଯୌନ ନିର୍ଯାତନାର ଜାଲ। 2000ରୁ ଅଧିକ ବିମାନରେ ଆସିଥିଲେ ସୌଦାଗର, ହେଲେ କାହା ପାଖରେ ନାହିଁ ତଥ୍ୟ। ଡାଟା ରିଫାଇନାରୀ ତଦନ୍ତରୁ ସ୍ପଷ୍ଟ। ଉତ୍ତର ଭାରତରେ ଘନ କୁହୁଡ଼ିର ରାଜ। ରାଜଧାନୀ ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଏନ୍ସିଆରକୁ ୟେଲୋ ୱାର୍ଣ୍ଣିଂ ଜାରି। ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ। 19ରୁ 20 ଡିଗ୍ରୀ ରହିବ ସର୍ବାଧିକ ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, 6 ଓ 7 ତାରିଖରେ ତୁଷାରପାତ ହେବା ସମ୍ଭାବନା। ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଛନ୍ତି ବିଷୟଭିତ୍ତିକ ଶିକ୍ଷକ। ଦୁଇଟି କ୍ଲାସରୁମ୍ରେ ପାଠ ପଢୁଛନ୍ତି 70 ପିଲା। ଘଟଗାଁ ମୁକୁନ୍ଦପୁର ପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ, ସଫେଇ ଦେଲେ ବିଡିଓ। ସରିନି ଶୀତ, ଆରମ୍ଭ ହେଲାଣି ଜଳକଷ୍ଟ। ଶୁଖିଲାଣି ନଦୀ। ପୁରୀ ଜିଲ୍ଲା କଣାସରେ ଉତ୍କଟ ଜଳ ସଙ୍କଟ। ରାଜୁଆ ନଦୀ ଶୁଖିବାରୁ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ଗୋଳିଆ ପାଣି ପିଇ ଅନେକ ରୋଗାକ୍ରାନ୍ତ। ବିଶୁଦ୍ଧ ପାଣି ଯୋଗାଇବାରେ ବିଫଳ ପ୍ରଶାସନ। ତେଜୁଛି ଅସନ୍ତୋଷ, ସ୍ଥାୟୀ ସମାଧାନ ଦାବି।